ବରିଷ୍ଠ ନାଗରିକ ତଥା ବିଜୁ ଜନତା ଦଳର ପୁରୁଖା ନେତା ସୁଧୀର ପ୍ରଧାନଙ୍କ ଅକାଳ ବିୟୋଗ। ରାଇକିଆ, କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡକିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମର ଶ୍ରୀଯୁକ୍ତ ସୁଧୀର ପ୍ରଧାନଙ୍କର ଗତକାଲି 4ଟା 30 ମିନିଟ୍ ସମୟରେ ଦେହାନ୍ତ ହୋଇଥିବା ଖବର ମିଳିଛି ଏବଂ ସମଗ୍ର କନ୍ଧମାଳ ଜିଲ୍ଲାରେ ଆଜି ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମର ଶ୍ରୀଯୁକ୍ତ ପ୍ରଧାନ ଜଣେ ସଚ୍ଚୋଟ, ସାହସୀ ଏବଂ ଦକ୍ଷ ରାଜନେତା ଭାବରେ ବେଶ ପରିଚିତ। ନିଜର ସଚ୍ଚୋଟ ଏବଂ ନିର୍ଭୀକତା ଭାବରେ ମତାମତ ଉପସ୍ଥାପନ ପାଇଁ ମଧ୍ୟ ସେ ଚର୍ଚ୍ଚିତ। ଶ୍ରୀ ପ୍ରଧାନ ନିଜର ରାଜନୈତିକ ଜୀବନ ଜନତା ଦଳ ସହ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ଆଲୋଡ଼ନ ହୋଇଯାଇଥିଲା। କିନ୍ତୁ କୌଣସି ପ୍ରକାର ସେ ଦଳ ପ୍ରତି ଆନୁଗତ୍ୟରୁ ବିଚ୍ୟୁତ ହୋଇନଥିଲେ ଏବଂ ନିଜର ଶେଷ ଜୀବନ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହ ରହିଥିଲେ। ଆଜି ଶ୍ରୀ ପ୍ରଧାନଙ୍କ ଭଳି ଜଣେ ବରିଷ୍ଠ ନେତୃତ୍ୱଙ୍କୁ ହରାଇ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।